ବର୍ଷା ଛାଡ଼ିଯିବା ପରେ ବଢ଼ିଲା ଥଣ୍ଡାର ପ୍ରକୋପ। ଘନ କୁହୁଡ଼ିର ଚାଦର ତଳେ ରହିଛି ଉଦଳା ସହର। କୁହୁଡ଼ିର ମାତ୍ରା ଅଧିକ ରହିଥିବା ବେଳେ ଜାଡ଼ରେ ଥରୁଛନ୍ତି ଲୋକେ। 2 ଦିନ ହେବ ଉଦଳାରେ କୁହୁଡ଼ିର ମାତ୍ରା ବଢ଼ିଛି। ଭୋର ସମୟରୁ ଆରମ୍ଭ କରି ଦିନ 8ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହୁଛି। ପ୍ରବଳ ଶୀତରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପ୍ରବଳ ଜାଡ଼ରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଇଁଥିବା ଦେଖିବାକୁ ମିଳିଛି।
ପ୍ରବଳ ମାତ୍ରାରେ କୁହୁଡ଼ି ଆଉ ଥଣ୍ଡା ବହୁତ। ଆଉ ମର୍ଣ୍ଣିଂ ୱାକ୍ ଯେଉଁମାନେ ଆମର ସବୁ ଆସୁଥିଲେ, ସେମାନେ ସବୁ ବନ୍ଦ ହେଇଯାଇଛନ୍ତି। ଏବେ ମାନେ 7ଟା ପରେ ଆମେ ସବୁ ମର୍ଣ୍ଣିଂ ୱାକ୍ ଆସୁଛୁ।
ଥଣ୍ଡା ପ୍ରବଳ ଭାବରେ ଥଣ୍ଡା କୁହୁଡ଼ି ପଡ଼ିଛି, ଯାହା ସାଧାରଣ ଜୀବନଯାତ୍ରା ବହୁତ ବ୍ୟାଘାତ ହେଉଛୁ। ଏଥିପାଇଁ ଶୀଘ୍ର ମର୍ଣ୍ଣିଂ ୱାକ୍ କରିବା ପାଇଁ ଲେଟ୍ ହେଉଛୁ।
ଆଗ ତୁଳନାରେ ଟିକେ କମିଗଲେ ଲୋକ, କାହିଁକିନା ପ୍ରବଳ ଥଣ୍ଡା ପଡ଼ିଲା। ଆଜି 10-12 ଦିନ ହେଲା ଥଣ୍ଡା ଜୋର ରହିଛି, ଆଉ କୁହୁଡ଼ି 2 ଦିନ ହେଲା ଚାଲିଛି ଜୋର। ସେଥିପାଇଁ ଲୋକ ବହୁତ କମ୍, ଯଦି ଟିକେ ଆସୁଛି ଡେରିରେ ଆସୁଛନ୍ତି। ଆଉ